ମୋ ନାଁ ଦିବାକର ପୂଜାରୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଜିଲ୍ଲା ସଭାପତି।
ସାର୍, ଆଜି ଆପଣ ଏଇ ଜାଗାରେ କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଆଜି ସକାଳଠୁ ଏଠି ଏ ଜାଗାରେ ମଣ୍ଡି ଆରମ୍ଭ ହେଇଥିଲା। କିଛି ଦିନ ହେଲା, 2-4 ଦିନ ମଣ୍ଡି ଆରମ୍ଭ ହେଇଛି। ଆମର ପ୍ରାୟ ଏଠି 41ଟା ଚାଷୀ ଧାନ ଆଣିକି ଏଠି ଥୋଇଛନ୍ତି।
ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଅଛି। ଆଉ ଚାଷୀ ଭାଇମାନଙ୍କର କହିବା କଥା ଅନୁସାରେ ଆମେ ଆସିଥିଲୁ। ଯେହେତୁ ଆମକୁ ଇନଫର୍ମେସନ୍ ଯାଇଥିଲା ସେ ଧାନ କିଛି କଟା ହେବ, ଧାନ ତ୍ରୁଟି ନେଇକି ଯାହା ବି କୌଣସି ପ୍ରକାର ସେ ମିଲର୍ସ ବା ସେ RMC ସେ ତାଙ୍କର ନିୟମ ଅନୁସାରେ ନାଇଁ ଧାନ କିଛି ତାହିଁରୁ କଟା ହେବ ବୋଲି କହିଥିଲେ। ତେଣୁକରି ଆମକୁ ଇନଫର୍ମେସନ୍ ଯିବାରୁ ଆମେ ଏଠି ଆସିଲୁ। ଆସିଲା ପରେ ମିଲର୍ସ ବି ଉପସ୍ଥିତ ଅଛନ୍ତି, ତାପରେ ଆମର RMC ବାଲା ବି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆଜି ଏଠି ଗୋଟେ ଜାଗାରେ ବସିଲୁ, ଆଲୋଚନା କଲୁ। ଯେହେତୁ ନିଷ୍ପତ୍ତି ଶେଷରେ ନିଆହେଲା ଯେ ଚାଷୀ ଠିକ୍ ଧାନ ଆଣିବେ ଏବଂ ତାଙ୍କେ ଠିକ୍ ପ୍ରାପ୍ୟ ପାଇବେ, କୌଣସି ପ୍ରକାର କଟାଯିବ ନାହିଁ। ଏଇଟା ଶେଷ ନିଷ୍ପତ୍ତି। ଆଉ ଯାହା ବି କୌଣସି ଚାଷୀର ଧାନ ଯଦି ବାସନ ବାହାରିଲା କି କୌଣସି ଧାନର ତ୍ରୁଟି ବାହାରିଲା, ପଲ ବାହାରିଲା,
ସାର୍, ଆମେ ଗୋଟେ ଜିନିଷ ଶୁଣୁଥିଲୁ ଯେ 3 କେଜି 5 କେଜି କ'ଣ କାଟିବେ ବୋଲି କ'ଣ?
ସେଟା କହୁଥିଲେ, କିନ୍ତୁ ସେଟା ମିଲର୍ସ ବି ବୁଝିଛନ୍ତି ଆଉ ମିଲର୍ସ ସହିତ ଆମେ ରାଜି ହେଇଛନ୍ତି।
ରାଜି ହେଲେ?
ସେମାନେ ମିଲର୍ସ ସହିତ ଆମେ ଆଲୋଚନା କରିଥିଲୁ, ଯଦି ବାସନ ଧାନ ଥିବ କି ପଲ ବାହାରିବ ତାହେଲେ ଆମେ କାଟିବୁ ବୋଲି କହୁଥିଲେ। କିନ୍ତୁ ଆମେ ଚାଷୀମାନଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ, ମିଲ୍ରେ ଏଠି ମଣ୍ଡିରେ ଯେତେବେଳେ ଧାନ ଆସିବ ଠିକ୍ ଧାନ ଅଣା ହେବ, କୌଣସି ପ୍ରକାର ନାହିଁ କି ପଲ ବା ବାସନ ଧାନ ଅଣା ହେବ ନାହିଁ।
ସାର୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି ସାର୍। ଆଚ୍ଛା, ଚାଷୀମାନଙ୍କର ପାଇଁ ଯେଉଁ ଆଣିବେ ଧାନ ଆଣିବେ, ତାଙ୍କ ପାଇଁ ଅନେକ ଜିନିଷର ସୁବିଧା ଥିଲା। ଏଠି କ'ଣ କ'ଣ ଆପଣ ଦେଖିଲେ?
ଏଠି ଆମେ ଆସିକି ଦେଖିଲୁ, ବହୁତ ଦୁଃଖର କଥା। ଯେହେତୁ ଚାଷୀ ହେଉଛି ଦେଶର ମେରୁଦଣ୍ଡ, ସେ ହେଉଛି ଅନ୍ନଦାତା। ଆମେ ଟଙ୍କା ଅଜସ୍ର ଥିଲେ ଟଙ୍କାକୁ ଆମେ ଖାଇବା ନାହିଁ। ଚାଷୀ ଯଦି ଚାଷ କରେ ତାହେଲେ ଯାହା ବି ଫସଲ ଉତ୍ପାଦନ କରେ ତାକୁ ଆମେ ଆହାର କରୁଛୁ। ତେଣୁକରି ଚାଷୀକୁ ଏ ଜାଗାରେ କୌଣସି ପ୍ରକାର ମର୍ଯ୍ୟାଦା ନାହିଁ। ଏ ଜାଗାରେ ତ ନାହିଁ, ସାରା ଓଡ଼ିଶାରେ, ଭାରତ ବର୍ଷରେ କୌଣସି ପ୍ରକାର ଚାଷୀକୁ ମର୍ଯ୍ୟାଦା ନାହିଁ। ଆଉ ଏ ଜାଗାରେ ଯେଉଁ କ୍ରାଇଟେରିଆ ଅଛି,
ଆପଣ ଯେଉଁ ଆସିଥିଲେ ସାର୍, ଆପଣ ଯେଉଁ ଆସିଥିଲେ ଏଠି କେତେଟା ଜିନିଷ ଚାଷୀ ପାଇଁ କ'ଣ କରାହେଇଛି, ମାନେ ଯେଉଁ ଧାନ ବିକ୍ରି?
ଏଠି କୌଣସି ଜିନିଷର ସୁବିଧା ନାହିଁ। ଚାଷୀମାନଙ୍କର ପାଇଁ ସେଡ୍ ନାହିଁ, ଚାଷୀମାନଙ୍କର ପାଇଁ ବସିବା ପାଇଁ ଚେୟାର ନାହିଁ, ଚାଷୀମାନଙ୍କର ପାଇଁ ଏଠି ପାଣି ଟୋପା ପିଇବା ପାଇଁ ନାହିଁ, ଚାଷୀମାନଙ୍କର ପାଇଁ ଚା ଟିଫିନର ବନ୍ଦୋବସ୍ତ ମଧ୍ୟ ରହିବା କଥା ସରକାର କ୍ରାଇଟେରିଆ ଅନୁସାରେ, ସେଟା ମଧ୍ୟ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଏ ପ୍ରଶାସନକୁ ତଥା ଆମର ଏଇ ଯେଉଁ RMC ଷ୍ଟାଫକୁ, ଚାଷୀମାନଙ୍କର ପାଇଁ ଆଗାମୀ ଦିନରେ ଯଥାଶୀଘ୍ର ଚାଷୀମାନଙ୍କର ପାଇଁ ସେଡ୍, ତାଙ୍କର ଯାହା ଯାହା ସରକାରଙ୍କର କ୍ରାଇଟେରିଆ ଅଛି ସୁବିଧା ଯୋଗାଇବା ପାଇଁ ଇଏ ପାତ୍ରପୁଟ ମଣ୍ଡିରେ ତାକୁ ଯୋଗାଇ ଦିଆଯାଉ।
RMC।
ଏଇଟା ହେଉଛି ଆମର ଏକମାତ୍ର ଦାବି। ଆଉ ଗୋଟେ ଦାବି ଅଛି, ଯେକୌଣସି ଚାଷୀ ଯଦି ଆସିଲା ବା ଖରାପ ଧାନ ବି ଆସିଲା, ତାହେଲେ ସେ ଧାନର କେତେ ପରସେଣ୍ଟ ତାର ଭ୍ୟାଲୁ ଅଛି, ଭ୍ୟାଲୁକୁ ଦେଖିଲେ ଦିଅନ୍ତୁ। ଆମେ କହୁନୁ ଖରାପ ଧାନକୁ ସମ୍ପୂର୍ଣ୍ଣ ଭାବରେ ତାର ଭ୍ୟାଲୁ ଦିଅ ବୋଲିକିରି। ତେଣୁକରି ଆମର ନିଷ୍ପତ୍ତି ନିଆହେଇଛି, ଚାଷୀ ଭଲ ଧାନ ଆଣିବେ, ଗୋଟେ କେଜି ମଧ୍ୟ କଟା ହେବ ନାହିଁ। ଆଉ ଯଦି ଖରାପ ଧାନ ଯଦି ବାହାରିଲା, ତାକୁ ଚାଷୀକୁ ଆଡ଼ଭାଇଜ୍ କରାଯିବ, ତା ଯଦି ପଲ ଅଛି ପଲକୁ ବାହାର କରିବ, ନଚେତ୍ ଯଦି ସେ ଧାନର କେତେ ପରସେଣ୍ଟ ତାର ମୂଲ୍ୟ ଆସିବ ସେ ଅନୁସାରେ ଚାଷୀକୁ ଦିଆଯିବ।
ସାର୍, ଆଉ ଗୋଟେ ଜିନିଷ, ଚାଷୀଙ୍କର ଭଲ ଧାନ ଆଣିଲା ପରେ ଯଦି RMC ବାଲେ କିଛି କରନ୍ତି, ଆପଣଙ୍କର ଆଗାମୀ ମାନେ ପଦକ୍ଷେପ କ'ଣ ରହିଛି?
ସେଇଭଳିଆ ତ ଆମର ବିଶ୍ୱାସ ଅଛି, ଲୋକାଲ ଭାଇମାନେ ଅଛନ୍ତି RMC ବାଲା ଆଉ ଲୋକାଲ ମିଲର୍ସ ଅଛନ୍ତି, ସେମାନେ ସେମିତି କରିବେ ନାହିଁ, ଆମର ଯାହା ବିଶ୍ୱାସ ଅଛି। ଯଦି ସେଇଭଳିଆ କରନ୍ତି ତାହେଲେ ନିଶ୍ଚିତ ଭାବରେ ଏଇଟା ହେଉଛି ଗଣତନ୍ତ୍ର ଦେଶ। ଗଣତନ୍ତ୍ର ଦେଶର ସମସ୍ତଙ୍କର ପାଇଁ ଅଧିକାର ଅଛି, ମୌଳିକ ଅଧିକାରକୁ ଯତାଇବା ପାଇଁ। ଆଉ ଚାଷୀମାନଙ୍କର ଯାହା ଯାହା ଅଧିକାର ଯତାଇବା କଥା, ଆଉ ରାଜରାସ୍ତାକୁ ଓହ୍ଲାଇବେ ନା ତା ପାଇଁ ପ୍ରଶାସନ ପାଖରେ ଯିବେ ନା RMC ପାଖରେ ଯିବେ, ସେଇ ପଦକ୍ଷେପ ନିଶ୍ଚିତ ଭାବରେ ସେ ସିଚୁଏସନ୍ ଦେଖିକି ଆମେ କରିବୁ।
ଟିକେ ଦିଅନ୍ତୁ ଆପଣ।
ସାର୍, ମୋ ନାଁ ହେଲା Biju Harijan, RMC quality analyst. ମୁଁ ଦୀର୍ଘ 5 ବର୍ଷ ହେଲା ମୁଁ କାମ କରୁଛି। ଆଉ ଆଜି ଚାଷୀ ଭାଇମାନଙ୍କର ସହମତ ଆଉ ମିଲର୍ସମାନଙ୍କର ସହମତରେ
ସାଉଣ୍ଡ ରଖନ୍ତୁ।
ସମସ୍ତ ପ୍ରୋବ୍ଲେମର ସମାଧାନ ହେଇଥିଲା।
ମାନେ କ'ଣ ପ୍ରୋବ୍ଲେମ୍ ଥିଲା?
ସାର୍, ଚାଷୀ ଯାହା କହୁଥିଲେ ଯେ ଆମେ 2 କେଜିରେ ଦେବୁ।
ଚାଷୀଙ୍କର ଡିମାଣ୍ଡ କ'ଣ ଥିଲା ସେ ଜିନିଷ ଫାଷ୍ଟ କୁହନ୍ତୁ।
ଚାଷୀଙ୍କର ଡିମାଣ୍ଡ ଥିଲା ଯେ ଆମେ ପ୍ରତ୍ୟେକ ଚାଷୀଙ୍କଠୁ 2 କେଜିରେ ନିଆଯାଉ। କିନ୍ତୁ ତା ଆକ୍ଚୁଆଲି କ'ଣ ହେଉଛି, କାଟିବାର କୌଣସି ନିୟମ ନାହିଁ।
ନିୟମ
କିନ୍ତୁ ଚାଷୀଙ୍କ ଆଡ଼ରୁ ଯଦି କାହାର ଧାନ ଖରାପ ଅଛି, ତାହେଲେ ନେଇକି 2 କେଜିରେ
ସାର୍ ଟିକେ।
ନିଆଯାଉ, ବୁଝାମଣାରେ କାମ ସୁରୁଖୁରୁରେ ଚାଲୁ, ମାନେ ସଫଳତାର
ବୁଝାମଣାରେ କାମ।
ଆଚ୍ଛା, ଚାଷୀ ଭାଇମାନଙ୍କର ଆଉ କ'ଣ ଡିମାଣ୍ଡ ଥିଲା?
ସହିତ। ଡିମାଣ୍ଡ ଥିଲା ଯେ ତାଙ୍କର ଆକ୍ଚୁଆଲି ଜରି ବସ୍ତା ଫେରାଇବା ପାଇଁ, କିନ୍ତୁ RMC ସେଇ ଜିନିଷଟା ଜରି ବସ୍ତା ଫେରାଇ ପାରିବନି, କୌଣସି ଗାଇଡ଼ଲାଇନ୍ସରେ ସେ ଜିନିଷ ମେନସନ୍ ନାହିଁ।
ନାଇଁ, ମୁଁ ତ ଯାହା ମାନେ ଶୁଣୁଥିଲି, ମାନେ ଚାଷୀ ଭାଇ ଆଣିକିରି ଧାନଟା ପକେଇବେ ଏମିତି ଖୋଲା ଜାଗାରେ ପକେଇବେ, RMC ବାଲା ବସ୍ତା ନେଇକି ସେ ପୁରେଇକି ସେ ଇଏ କରିବେ।
ହଁ ସାର୍।
ହେଲା ହେଲା।
ନାଇଁ, ଶୁଣନ୍ତୁ ତ, ଚାଷୀ ଭାଇ ବସ୍ତା ଦେବେ ନାହିଁ, ଚାଷୀ ଭାଇ ଯାହା ହେଲେ ବି ଆଣିକି ଧାନ ପହଞ୍ଚେଇବେ ଆପଣଙ୍କ ପାଖରେ, ଆପଣ ତାକୁ ଆନାଲିସିସ୍ କଲା ପରେ ଇଏ କରିବେ।
ହଁ
ଏ ବିଷୟରେ କ'ଣ କହିବେ ଆପଣ?
ସାର୍, ପ୍ରାୟତଃ ସେଇଟା ଚାଷୀ ଆଉ ଆମର ମିଲର୍ସ ମାନେ, ତାପରେ ଆମର RMC ସମସ୍ତଙ୍କର ସହମତରେ ଏ ଜିନିଷ ସବୁ ସୁରୁଖୁରୁରେ ଚାଲି ଆସିଅଛି।
ସେଇଟା ନିୟମ।
ତେଣୁ ଏତେ ସବୁ ଜିନିଷ ଆଡ଼କୁ ଆମେ ନ ଯିବାଟା ଭଲ, କାହିଁକି ଗୋଟେ ଚାଷୀର ଆନାଲିସିସ୍ କରିକି ଆମେ ରିପୋର୍ଟ ଦେଲା ବେଳକୁ ଯାହାହେଲେ ବି ସବୁ ଅଧଘଣ୍ଟାରୁ 45 ମିନିଟ୍ ବିତି ଯାଉଛି। ତ ମାନେ ପର୍ ଡେ 50ରୁ 60 ଚାଷୀ, ତାଙ୍କର ସମସ୍ତଙ୍କର ଆନାଲିସିସ୍ ଯଦି କରିବା, ତାହେଲେ ଗୋଟେ ଦିନରେ ସେ ଜିନିଷ ସରିବ ନାହିଁ।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ଧାନ ଯେଉଁ ଇଏ କରାହେଉଛି ମଣ୍ଡିରେ, କ'ଣ କ'ଣ ବ୍ୟବସ୍ଥା ରଖିଛନ୍ତି ଆପଣଙ୍କ RMC ହିସାବରେ?
RMC ହିସାବରେ ଆକ୍ଚୁଆଲି ଚାଷୀଙ୍କ ପାଇଁ ଆମର ଟେଣ୍ଟର ବ୍ୟବସ୍ଥା ଅଛି, ଚୌକିର ବି ବ୍ୟବସ୍ଥା ରହିଥିଲା, କିନ୍ତୁ ଆଜି ଦୁର୍ଭାଗ୍ୟ
ମୁଁ ତ ଦେଖୁଛି ସାର୍, ଏଠି ଟେଣ୍ଟ ନାହିଁ, ଚୌକି ବି ନାହିଁ, ମାନେ ଅନେକ ଲୋକ ଇଏ ଅଛନ୍ତି।
ଅଛି, କମ୍ ଅଛି।
ସାର୍, ଟେଣ୍ଟର ବ୍ୟବସ୍ଥା ଅଛି, ଚୌକି ବି ରହିଥିଲା ସାର୍। କାଲି ଆକ୍ଚୁଆଲି ପାତ୍ରପୁଟ ମଣ୍ଡିରେ ସୋମବାର ଦିନ ହୁଏ ପାତ୍ରପୁଟଟା, କିନ୍ତୁ ଧାନ ନ ଉଠିବା ଯୋଗୁଁ ଆଜି ବି ଚାଷୀ ଭାଇ ଆସିଅଛନ୍ତି, କିନ୍ତୁ ଚୌକିର ବନ୍ଦୋବସ୍ତ ହେଇପାରିଲା ନାହିଁ। କାରଣ କାଲି ଯେଉଁ ମଣ୍ଡି ରହିଥିଲା, ସେଇଟା ପୁଣି ଆଜି ଆମର ମଙ୍ଗଳବାର ଯେହେତୁ ଅଞ୍ଚଳ କୁମାର ହେବାର ଥିଲା, କିନ୍ତୁ ତାକୁ ଘୁଞ୍ଚେଇ ଶନିବାର କରାହେଲା। ସେହେତୁ ଏଠି ଆମେ ଚୌକିର ବନ୍ଦୋବସ୍ତ କରିପାରିଲୁ ନାହିଁ।
ଯେତିକି ଥିଲା ଅଣା ହେଲା ଚୌକି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ମଦନ ମୋହନ ମାଝୀ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଉ ତେନ୍ତୁଳିଖୁଣ୍ଟି ବ୍ଲକ। ମୋର ପରିଚୟ ହେଲା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଡିଷ୍ଟ୍ରିକ୍ଟ ଉପସଭାପତି ଅଛି।
ଆଚ୍ଛା ସାର୍, ଆଜି ପାତ୍ରପୁଟ ଯେଉଁ ମଣ୍ଡିରେ ଆସିଥିଲେ, କ'ଣ କ'ଣ ହେଇଥିଲା ସେ ବିଷୟରେ ଟିକେ ସଂକ୍ଷିପ୍ତ ଭାବରେ କୁହନ୍ତୁ।
ତ ଆମେ କାଲି ଯେଉଁ ଧାନ ଆସିଥିଲା ଏଠି ମଣ୍ଡିକି, ତ ମିଲର୍ସର ଅସୁବିଧା ଆଉ RMC ବାଲାର ବି ଅସୁବିଧା ଯୋଗୁଁ, ଚାଷୀ ଉପରେ ଟିକେ କଟକଣା ଲଗାଇବା ଯୋଗୁଁ ଆମେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଆସିକି ଆଜି ଡିସାଇଡ଼୍ କରିଛୁ, ଆଉ ଭଲ ଧାନ ଯେଉଁଟା ଚାଷୀ ଦେବେ ତାକୁ କଟାକଟି କିଛି କରିବେ ନାହିଁ, ସେଇଟା ଡିସାଇଡ଼୍ ହେଲା। ଆଉ ଯେଉଁଟା ବାସନ ଫାସନ ହେବ କି କ'ଣ ମସଡ଼ ଫସଡ଼ ବାହାରିବ, ତାର ଉପରେ ମିଲର୍ସ ୱିଥ୍ ଚାଷୀ କମ୍ପ୍ରମାଇଜ୍ କରିକି ଧାନ ଦିଆହେବ।
ଆଚ୍ଛା, ଚାଷୀ ସମସ୍ତେ ଆମର ଚାଷୀ ଭାଇମାନେ ଥିଲେ, ସମସ୍ତେ ଥାଇକରି ଗୋଟେ ଜିନିଷ କରାହେଲା, ଏଇଟା ସମସ୍ତେ ସମର୍ଥନ କରିଛନ୍ତି?
ହଁ, ସମସ୍ତେ ଚାଷୀ ଅଛନ୍ତି, ସମସ୍ତେ ସମର୍ଥନ ଅଛନ୍ତି, ମିଲର୍ସ ବି ସମର୍ଥନ ଆଉ ଚାଷୀ ବି ସମର୍ଥନ, ସମସ୍ତଙ୍କର ମତାମତ ନେଇକରି ସବୁ କରାହେଇଛି ସମସ୍ତେ।
ନମସ୍କାର, ମୋ ନାଁ ଲକ୍ଷ୍ମଣ ବିଷୋୟୀ, ମୁଁ ଜଣେ ଚାଷୀ। ଆଉ ଏଇଠି ଗତ ସପ୍ତାହରୁ ମଣ୍ଡେଇ ଆରମ୍ଭ ହେଇଥିଲା। ଗତ ସପ୍ତାହରେ କୌଣସି ମିଲର ଆସିନଥିଲେ, ଟାର୍ଗେଟ୍ ନଥିଲା ବୋଲି ବର୍ତ୍ତମାନ ଏଇ ସପ୍ତାହର ଆଜିର ଦିନରେ ଗତକାଲି ଷ୍ଟାର୍ଟ ହେଲା ମଣ୍ଡି। ଆଉ ଧାନ ସବୁ ଚାଷୀ ଭାଇମାନେ ସବୁ ସମସ୍ତେ ଆଣିଲେ। ଆଉ କାଲି ମିଲର୍ସ ତ କେହି ଆସିନଥିଲେ, ଆଜି ଆସିଲେ।
କାଲି ଆସିଥିଲେ ନା ମିଲର୍ସ, କେମିତି ଆସିନାହାନ୍ତି?
ଜଣେ ଜଣେ ଆସିଥିଲେ, ଆଉ ସମସ୍ତେ ଅନ୍ୟ ମିଲର୍ସ
ଆଚ୍ଛା ସାର୍, ଆପଣଙ୍କ ଧାନ କେବେ ଆସିଥିଲା ଏଠିକି?
ଗତକାଲି ଆସିଛି।
ଗତକାଲି ଆସିଛି। ଆପଣ କେମିତି ମାନେ କିଏ ଜଗିଲେ ଧାନ?
ଧାନ RMC ଜଗିଲେ।
RMC ଜଗିଲେ।
ଆଉ ସମସ୍ତଙ୍କର ଟିକେ ବୁଝାମଣା ଟିକେ ହେଇପାରିଲା ନାହିଁ ଗତକାଲି। ଆଜିର ଟିକେ ଆପୋଷ ବୁଝାମଣାରେ।
ଆଚ୍ଛା ସାର୍, RMCରେ ଯେଉଁ ଆସୁଛନ୍ତି, ମାନେ ଆମର ମଣ୍ଡିକୁ ଆସୁଛନ୍ତି, ଯେଉଁ ସୁବିଧା ପାଇବା କଥା ପାଉଛନ୍ତି କି ସୁବିଧା ଆପଣ?
ଆଜ୍ଞା। ସୁବିଧା ତ କିଛି ନାହିଁ। ବର୍ତ୍ତମାନ ନୂଆରେ ଷ୍ଟାର୍ଟ ହେଇଛି ଏଠି ମଣ୍ଡି, ଆଉ ଘର ଦ୍ୱାର ବି ହେଇଛି। ଟିକେ ତାଙ୍କର ଟିକେ ସମୟ ଲାଗିବ, ଏବେ ଆସିବେ ମାଟିକୁ ସବୁ ଯାକ ସଜାଡ଼ିବ ବୋଲି କହୁଛନ୍ତି ସେମାନେ।
ତଥାପି ଆପଣ କମ୍ଫର୍ଟେବଲ୍ ତ?
ଆମର ହୃଦୟବୋଧ ଅନୁସାରେ ସେତେଟା ନାଇଁ, ସେତିକିରେ ତ ଆମେ କମ୍ଫର୍ଟେବଲ୍ ହେଇନୁ, ଆହୁରି ଅଛି, ବାକି ଅଛି।
କମ୍ଫର୍ଟେବଲ୍? ସେତିକିରେ କମ୍ଫର୍ଟେବଲ୍?
RMC ଦ୍ୱାରା ସବୁ କରିବା ଅଛି ସେମାନେ, ଆଉ ସରକାର ଦ୍ୱାରା ଯୋଗାଇବାକୁ ପଡ଼ିବ, ସେମାନେ କିଛି ଯୋଗାଇ ନାହାନ୍ତି।
ଆଚ୍ଛା, ସରକାର ଆପଣ କ'ଣ କହିବା ପାଇଁ ଚାହାନ୍ତି ଚାଷୀ ହିସାବରେ?
ଚାଷୀ ହିସାବରେ ଆମକୁ ଉପଯୁକ୍ତ ଯେଉଁ ମୂଲ୍ୟଟା ନିର୍ଦ୍ଧାରଣ କରିଛି ସରକାର, ସେଇ ଉପଯୁକ୍ତ ରେଟ୍ଟା ଆମକୁ ଦିଆଯାଉ। ଏ କଟନୀ ଚଟଣି ବ୍ୟବସ୍ଥା କିଛି କରନ୍ତୁ ନାହିଁ।
ସାର୍, ମୁଁ ତ ଗୋଟେ ଜିନିଷ କହିବି ଆପଣଙ୍କୁ, ଛତିଶଗଡ଼ ଆପଣଙ୍କର ପଡ଼ୋଶୀ ରାଜ୍ୟ, ସେଇଠି ଆମର ମାନେ ଅଧିକା ରେଟ୍ ଅଛି, ଏଠି କାହିଁକି ଇଏ ହେଉଛି, ସେ ଜିନିଷ ଟିକେ ଆପଣ କୁହନ୍ତୁ।
ଛତିଶଗଡ଼ରେ ଗଭର୍ଣ୍ଣମେଣ୍ଟ ସେଠି ଡିକ୍ଲେୟାର କରିଛି, ଆଉ ଆଗରୁ ମଧ୍ୟ ତାଙ୍କର ଗଭର୍ଣ୍ଣମେଣ୍ଟଟା ଥିଲା, ଅଧିକା ଡିକ୍ଲେୟାର କରିଥିଲେ। ଆମର ବର୍ତ୍ତମାନ ଏଇ ସରକାରଟା ଏତିକି ସେ ଡିକ୍ଲେୟାର କରିନାହିଁ ଦରଦାମଟା।
ଆପଣ ସରକାରକୁ ଲେଖିକି ଦେଇଥିଲେ କି ଏ ବିଷୟରେ?
ଆମେ ଲେଖିକି ତ ଦେଇନୁ, କିନ୍ତୁ ଆମେ ଜାଣୁଛୁ ଚାଷୀ ହିସାବରେ ଆଗାମୀ ଦିନରେ ସେଇ ସବୁ ଯାକ ସରକାରଙ୍କ ଉପରେ ମଧ୍ୟ ଆମର ଚାଷୀ ସମସ୍ତେ ମିଳିତ ଭାବରେ ଦରଦାମ ଯେମିତିକା ସମାନ ରାଜ୍ୟର ଯେମିତି ମିଳୁଛି ଛତିଶଗଡ଼ରେ, ସେଇ ସମାନ ମିଳିବା ପାଇଁ ଆମେ ଚେଷ୍ଟା କରିବୁ।
କିନ୍ତୁ ବଡ଼ ଦୁଃଖର ବିଷୟ ସାର୍ କ'ଣ ମାନେ ଏଇଠୁ ବ୍ୟବଧାନ ମାନେ 30 କିଲୋମିଟର ଭିତରେ ବ୍ୟବଧାନ, 1000 ଟଙ୍କା ଡିଫରେନ୍ସ ରହୁଛି।
ଆଜ୍ଞା। ବ୍ୟବଧାନ ଭିତରେ 1000 ଟଙ୍କା ଡିଫରେନ୍ସ ରହୁଛି। ଆଜ୍ଞା।
ତ ସେଇ ହିସାବରେ ଆପଣ କ'ଣ କହିବେ?
ସେଇଟା ତ ଦୁଃଖର ବିଷୟ ଆଜ୍ଞା। ଆମର ଏଇ ସରକାର ଜାଣୁଛି ପାଖ ପଡ଼ୋଶୀ ରାଜ୍ୟରେ 1000 ଟଙ୍କା ଡିଫରେନ୍ସରେ ଆମକୁ ଯେଉଁ ଚାଷୀମାନଙ୍କୁ କମ୍ ଦରରେ ଚାଷ ଧାନଟା ନେଉଛି, ସେଇଟା ଉପଯୁକ୍ତ ଯଥେଷ୍ଟ ହେଉନି, ଚାଷୀଙ୍କ ପାଇଁ ଯଥେଷ୍ଟ ନୁହେଁ। ଆଜିର ଦିନରେ ଯେଉଁ ଦରଦାମର ଦିନରେ ଚାଷୀଙ୍କ ପାଇଁ ଏଇ 2000 କି 2100 ଟଙ୍କାଟା ଯଥେଷ୍ଟ ନୁହେଁ। ତାର ପାଇଁ ଆଗାମୀ ଦିନରେ ଯଦି ସରକାର ଯଦି କରିବ ନାହିଁ, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଚାଷୀମାନେ, ଚାଷୀ ଭାଇମାନେ ଅବଲମ୍ବନ କରିବେ ନିଶ୍ଚିତ ରୂପରେ। ଆମେ ସଜାଗ ଅଛି ଆଉ ଏ ଚାଷୀ ଭାଇମାନେ ମଧ୍ୟ ସମସ୍ତେ ଜାଗ୍ରତ ହେଲେଣି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ତରାତାଣୀ ମିଲ୍ର ଓନର୍ କହୁଥିଲି, ପାର୍ଟନର କହୁଥିଲି।
ଆଜି
ପାତ୍ରପୁଟ ମଣ୍ଡିରେ ଆମର ଥିଲା ପରଚେଜିଂ ପାଇଁ। ଆଉ ସବୁ ଆପୋଷ ବୁଝାମଣାରେ ଚାଷୀ ବି ଭଲ ଧାନ ଆଣିବି କହିଛନ୍ତି, ଆଣିଛନ୍ତି ବି। ଆଉ ଏଫଏକ୍ୟୁ ମାନର ଧାନ ଆମେ କଟିଂ ଫୁଟିଂ କିଛି କରିବାର ନାହିଁ। ଯେଉଁ ଉଚିତ ମୂଲ୍ୟରେ ସେମାନେ ରେଟ୍ ପାଇବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଚାଷୀମାନଙ୍କ ପାଇଁ ଆପଣମାନେ କ'ଣ କରିଛନ୍ତି, ମାନେ ତାଙ୍କର ସୁବିଧା ପାଇଁ?
ସୁବିଧା ସେଇଟା RMC କରିବ, ଲ୍ୟାମ୍ପସ୍ କରିବ। ଆମେ କ'ଣ, ଆମେ ଧାନ ପରଚେଜ ମାନେ ଧାନର ମାନ ଦେଖିବି ଆମେ ନେବୁ, RMC କିଣିବ ଆମେ ନେବୁ, ଆମେ ଉଠେଇବୁ।
ଆଚ୍ଛା ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କୁହନ୍ତୁ।
ମୋ ନାଁ ଓମ୍ ପ୍ରକାଶ, ଶ୍ରୀନିବାସ ରାଇସ୍ ଇଣ୍ଡଷ୍ଟ୍ରି ମାଲିକ କହୁଥିଲି।
ଆଚ୍ଛା, ଆଜି ଯେଉଁ ଜିନିଷ ଏଠି ହେଇଥିଲା, କ'ଣ ଡିସାଇଡ଼୍ ହେଲା କୁହନ୍ତୁ।
ଚାଷୀ ଭଲ ଧାନ ଆଣିବେ, ମିଲର ସେଇଟା ଉଚିତ ମୂଲ୍ୟରେ ମିଲର ନେବ।
ଉଚିତ ମୂଲ୍ୟ।
ଏଫଏକ୍ୟୁ ଯେଉଁଟା ବାହାରିବ ସେଇଟା।
ଚାଷୀ।